ଜୁହାର, ମୁଇଁ ଅଭୟ ପଟ୍ଟନାୟକ BN news ରି ସ୍ୱାଗତ କରୁଛେ। ଜାନମା ଆଜିରା ଖବର।
ହଁ ଭାଇ, ରେଟ୍ ସବୁ ଉତରିଲାନ?
ହଁ।
ଭେଣ୍ଡି କେତେ?
ଭେଣ୍ଡି ପାଇକେ 10।
40 ଟଙ୍କା।
ହଁ, 40 ଟଙ୍କା।
ଆଉ ଜୁଲେର?
ଜୁଲେର ବି 40।
ପୁଟଲ?
ପୋଟଲ ବି 40।
କଲରା?
କଲରା ବି 40।
କାକେର?
କାକେର ବି।
ମାନେ ସବୁ ଇହାଦେ 40 କେ ପଲେଇ ଆଇଲାନ।
ହଁ।
ହେଁ?
ହଁ।
ଖାଲି ମହଙ୍ଗା ଅଛେ ବୋଲେ ଟମାଟର।
ହଁ।
ଟମାଟର କେତେ ଲେଖା ଚାଲିଛେ ଇହାଦେ?
ଟମାଟର ଇହାଦେ 150।
150 ଟଙ୍କା। ହଁ ଭାଇ, ନା କହିବେ?
ମନୋଜ ପନୁଆ, ବରପାଲି ଜଗନ୍ନାଥ ଖର୍ରାପଡ଼ା।
ଆଚ୍ଛା, ଇହାଦେ ଆପଣ ପନିପରିବା ଘିନି ଆସିଛନ୍?
ହଁ ଆଜ୍ଞା।
କେନ୍ତା ଅଛେ ରେଟ୍?
ସବୁ ଭଲ ଅଛି, ଖାଲି ଟମାଟର ଟିକେ ରେଟ୍ ଅଛି।
ଆଚ୍ଛା, ସବୁ କେତେ କେତେ ଲେଖା ଚାଲିଛେ? ଆପଣ କିଛି କିଛି ଘିନଲେ କି ନି?
ହଁ ଆଜ୍ଞା, ଘିନଲି।
ଆଚ୍ଛା, କାଣା କାଣା?
ପାଟା ଘିନଲି, କଞ୍ଚା ମିର୍ଚା, ଛତି।
ଆଚ୍ଛା, କଞ୍ଚା ମିର୍ଚା ରେଟ୍ ଅଛେ କି କମଲାନ?
କମଲାନ।
କମଲାନ। ଜହ୍ନି କେତେ ଲେଖା?
ଜହ୍ନି 30 ଟଙ୍କା।
30 ଟଙ୍କା। 80 ଟଙ୍କା ହେଇଥିଲା ଗଲା ମାସେ।
80 ଟଙ୍କା ହେଇଥିଲା।
ହେଁ? କାଁ ହେଲା ଯେ ଏତ୍କି ଶସ୍ତା ହେଇଗଲା କହବ?
ମାଲ ସିଆଡ଼େ ନାଇଁ ନେଲେ କେହି, ଇଆଡ଼େ ପଲେଇ ଆଇଲା।
ଆଚ୍ଛା, ବାହାରିଆ ଲୋକମାନେ ମାଲ ନାଇଁ ନେଇ?
ହଁ, ମାଲ ନାଇଁ ନେଇ।
ଆଉ ଚାଷୀମାନେ?
ଚାଷୀମାନେ ଇନୁ ଠିଆ ଠିଆ ଲାଗି ଦେଇଛନ୍।
ଦେଇଛନ୍।
ଯେନ୍ତା ଘିନମୁ ହେନ୍ତା ବିକମୁ।
ମିର୍ଚା କେତେ ଲେଖା?
ମିର୍ଚା 60-50 କେଜି।
କେଜି। और ଅଦା?
ଅଦା 250, 160, 260।
और ଧନିଆ?
ଧନିଆ 200 ଟଙ୍କା।
ଆଚ୍ଛା, ମାନେ ଏଇ ଦୁଇଟା ସାମଗ୍ରୀର ରେଟ୍ କମ୍ ନାହିଁ?
କମ୍ ହେଇଛେ।
କମ୍ ହେଇଛେ?
ହଁ।
କେତେ କେତେ କମଲାନ?
ଏଟା 300 ଥିଲା, ଏଇଟା ବି 300 400 ଥିଲା।
ଅଦା?
ଆଉ ଇହାଦେ କମିଛି।
20, ଅଧା ନେଲେ 30, କେ ନେଲେ 50।
ଆଜ୍ଞା, ଆପଣ ପନିପରିବା ଘିନି ଆସିଛନ୍?
ଆଜ୍ଞା।
କେନ୍ତା ଲାଗୁଛେ ରେଟ୍ ଇହାଦେ?
ବଜାରରେ ଏବେ ଠିକ୍ ଅଛି ଆଜ୍ଞା ରେଟ୍।
ଗଲା ସପ୍ତାହ ନୁ ଇହାଦେ ଯେନ୍ ଆପଣ କିଣୁଛନ୍, ରେଟ୍ର ଡିଫରେନ୍ସ କାଣା ଲାଗିଛେ?
ଆଗରୁ ତ ରେଟ୍ ବହୁତ ଥିଲା, 80 ଟଙ୍କା, 70 ଟଙ୍କା, 80 ଟଙ୍କା ଥିଲା।
ହଁ।
ଏବେ ସବୁ ଟିକେ ରେଟ୍ କମିଗଲାନ।
କେତେ କେତେ ହେଇଛେ?
ଭେଣ୍ଡି କେଜି 30 ଟଙ୍କାରେ ବିକୁଛନ୍।
ହଁ।
ବାଇଗଣ କେଜି ଏବେ 50 ଟଙ୍କା, 40 ଟଙ୍କାରେ ବିକୁଛନ୍।
ହଁ।
ପୋଟଳ କେଜି 40 ଟଙ୍କା ହେଲାନ। ବୋଇଲେ ଟିକେ ଶସ୍ତାରେ।
ମାନେ ସବୁ ଅଧା ହେଇଗଲା।
ହଁ, ଟମାଟର କେ ଛାଡ଼ି ଦେଇକିରି ବାକି ସବୁ ଶସ୍ତା ହେଲା।
ବୋଇଲେ ଇହାଦେ ଉପଭୋକ୍ତା ମାନେ ଖୁସ ଅଛନ୍?
ହଁ, ଇହାଦେ ଉପଭୋକ୍ତା ମାନେ ଟିକେ କିଣି ପାରୁଛନ୍, ଖୁସ୍ ଅଛନ୍ ଆଜ୍ଞା। ବଜାରରେ ଏଇଟା ବାହାରୁ ଯେନ୍ ଜିନିଷ ଆସୁଛେ ଆଜ୍ଞା, ଟିକେ ରେଟ୍ ଅଛେ।
ଆଚ୍ଛା।
ଆଉ ବିଶେଷ କରି କୋବି ହେଲା କି ଆମର
ଟମାଟର ହେଲା।
ଟମାଟର ହେଲା, ଏଇ ସବୁ ଗୁଡ଼ାକ ରେଟ୍ ଅଛି।
ଆଉ ଦେଶୀ କୁକୁଡ଼ାର ବି ରେଟ୍ ଅଛି?
ହଁ, ଦେଶୀ କୁକୁଡ଼ାର ବି ରେଟ୍ ଅଛି।
କେତେ ଲେଖା କହୁଛନ୍?
ଦେଶୀ କୁକୁଡ଼ କମ୍ ମିଲୁଛେ, ସେଥିର୍ଲାଗି ତାର ରେଟ୍ ଅଛେ। ଆରୁ 50 ଟଙ୍କା, 60 ଟଙ୍କା ତାର ପାଏ କହୁଛନ୍ ଆଜ୍ଞା।
ମାନେ ଚାଲାନି ମାଲର ରେଟ୍ ଯୋ
ହଁ, ଚାଲାନି ମାଲ ରେଟ୍ ଅଛି।
ହଁ ଭାଇ, ଇହାଦେ ମାର୍କେଟ ରେଟ୍ କେତେ ଅଛେ?
ପନିପରିବା ସବୁ ଶସ୍ତା ହେଲାନ ଆଜ୍ଞା।
କୁନ୍ଦୁରୁ କେତେ ଲେଖା?
କୁନ୍ଦୁରୁ 20 ଟଙ୍କା।
20 ଟଙ୍କା।
ହଁ।
ପୋଟଲ?
ପୋଟଲ 40।
ଆର୍ ତୁମର ଶାଗ, ମୂଲା ଶାଗ?
ମୂଲା ଶାଗ ଅଛି 20 ଟଙ୍କା କେଜି ଅଛି, ଭାଇ ଶାଗ 30 ଟଙ୍କା ଅଛି, ମକା କେଜି 10 ଟଙ୍କା ଅଛି।
ହଁ।
କାଲି ଝୁଲେର କେଜି ଥିଲା ଲମ୍ବାଟା 20 ଟଙ୍କା କେଜି।
ତ ଏତ୍କି ଶସ୍ତା ହେଇଯିବାର, ହଠାତ୍ ଶସ୍ତା ହେଇଯିବାର କାରଣ କାଣା ଅଛି?
ହଁ, ପାଏନ୍ ଛାଡ଼କେ ଆଜ୍ଞା।
ଆଁ?
ପାଏନ୍ ଛାଡ଼କେ।
ପାଏନ୍ ଛାଡ଼କେ।
ହଁ, ଜିନିଷଟା ଭଲ ହେଲା, କୁହି ନା ପାରିଲା।
ହଁ।
ତାପରେ ଖରା ହେବାରୁ ସବୁ ଜିନିଷ ପତ୍ର ଭଲସେ ହେଇପାରିଲା।
ମାନେ ପାଏନ୍ ଛାଡ଼ଲା ଯେ ପନିପରିବା ଭଲ ହେଲା, ଆର୍ ଧାନ କେନ୍ତା ହେବା?
ଧାନଟା ଟିକେ ମରବା।
ମରବା?
ହଁ, ବେଡ଼ା ବୁଡ଼ି ହେଇ ନାଇଁ ପାରେ।
କେନାଲ ଅଞ୍ଚଳର ତ ନାଇଁ ମରେ?
ନାଇଁ ମରେ।
ଶୁଖା ଅଞ୍ଚଳର ମରିଯିବ।
ହଁ, ଯେନ୍ଟା କି ଡେରିଆ ଡାଙ୍ଗର ପଥର ଅଛି, ସେଟା ମାନେ ମରିପାରେ।
ତାପରେ ବୋରିଙ୍ଗଟା ତ ରୁଆ ବେଡ଼ା ସବୁ ଚାଲିଛେ।